ନମସ୍କାର, ମେଟ୍ରୋ ମିଡ୍ ଡେ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଆଇସା। 72ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ସ୍ୱାଧୀନତା ଦିବସରେ ଆମେ ସମସ୍ତେ କିଛି ନୂଆ କରିବାର ସଂକଳ୍ପ ନେବା। ଏ ସଂକଳ୍ପ ଏକତା ପାଇଁ। ଆସନ୍ତୁ ଆମେ ସମସ୍ତେ ମିଶି ଆଜିର ଦିନରେ ଏହି ପ୍ରତିଜ୍ଞା ନେବା। ମେଟ୍ରୋ ଟିଭି ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ସ୍ୱାଧୀନତା ଦିବସରେ ଆମ ମେଟ୍ରୋ ଟିଭି ଦେବାକୁ ଯାଉଛି ଆପଣମାନଙ୍କୁ ନୂଆ ଭେଟି। ଆଜିଠାରୁ ପ୍ରତ୍ୟେକ ଦିନ ଆମ ବ୍ୟୁରୋରୁ ଆପଣଙ୍କୁ ଦିଆଯିବ ତାଜା ତାଜା ଖବର। ପ୍ରତ୍ୟେକ ଦିନ ମିଡ୍ ଡେ ବୁଲେଟିନ୍ ଜରିଆରେ ଆପଣମାନେ ପାଇବେ ସବୁ ଖବର। ଆଜି 72ତମ ସ୍ୱାଧୀନତା ଦିବସ। ଏହି ଅବସରରେ ମେଟ୍ରୋ ଟିଭିରେ ମଧ୍ୟ ବେଶ ଧୁମଧାମରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମେଟ୍ରୋ ଗ୍ରୁପର ମ୍ୟାନେଜିଂ ଡିରେକ୍ଟର ଶ୍ରୀଯୁକ୍ତ ପୀୟୁଷ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମେଟ୍ରୋ ଗ୍ରୁପର ଶ୍ରୀଯୁକ୍ତ ମହେଶ୍ୱର ପ୍ରଧାନ ପତାକା ଉତ୍ତୋଳନ କରିଥିଲେ। ଏହାସହ ମେଟ୍ରୋ ଟିଭି ବ୍ୟୁରୋ ଚ୍ୟାନେଲର ହେଡ୍ ମୌଳିକାନ୍ତା ମିଶ୍ର, ଡିଜିଟାଲ ହେଡ୍ ଶ୍ରୀଯୁକ୍ତ ଦୀପକ ପାଣି, ମାର୍କେଟିଂ ହେଡ୍ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ମହାପାତ୍ର ଓ ଚ୍ୟାନେଲରେ କାର୍ଯ୍ୟରତ ସମସ୍ତ ସଦସ୍ୟମାନେ ଯୋଗଦେଇ ଜନଗଣମନ ଜାତୀୟ ସଙ୍ଗୀତ ଗାନ କରି ସ୍ୱାଧୀନତା ଦିବସକୁ ପାଳନ କରିଥିଲେ।
ମେଟ୍ରୋ ଟିଭି ଓ ମେଟ୍ରୋ ଗ୍ରୁପ୍ ତରଫରୁ ସମସ୍ତ ଜନସାଧାରଣଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ଗଣତନ୍ତ୍ର ରାଷ୍ଟ୍ର ଭାରତରେ ଆମେ ସବୁ ସ୍ୱାଧୀନ। ଏହି ସ୍ୱାଧୀନତା ଭାରତରେ କିଛି ଲୋକ ଅସୁବିଧାର ସମ୍ମୁଖୀନ ହୋଇଥିବା କଥା ଆମେ ମେଟ୍ରୋ ଟିଭି ମାଧ୍ୟମରେ ଲୋକଲୋଚନକୁ ଆଣିଥିଲୁ। ଆପଣ ସମସ୍ତେ ଜାଣିସାରିବେଣି ଏହି ରାଷ୍ଟ୍ରୀୟ ଦିବସରେ ଆମେ କେଉଁ କଥା କହିବାକୁ ଯାଉଛୁ। ଏହି ସ୍ୱାଧୀନ ଭାରତରେ ଆମେ ସବୁ ନିଜକୁ ସ୍ୱାଧୀନ ଭାବୁଥିବା ବେଳେ ରାଜଧାନୀ ଭୁବନେଶ୍ୱରର ଲୋକେ ଏବେ ବି ଅତ୍ୟାବଶ୍ୟକ ସେବାରୁ ବଞ୍ଚିତ ରହୁଛନ୍ତି, ଯାହାର ପ୍ରମାଣ ସ୍ୱରୂପ ନହରକଣ୍ଟା ପିପୁଲ ଫୋରମରେ ରହୁଥିବା 172 ଜଣ ପରିବାର ଏବେ ବି ବିଦ୍ୟୁତ୍ ସଂଯୋଗରୁ ବଞ୍ଚିତ ରହିଛନ୍ତି। ଆଉ ଏହା ପଛରେ ରହିଛି ସେସୁ ଅଧୀନରେ କାର୍ଯ୍ୟ କରୁଥିବା କିଛି ବଡ଼ ବଡ଼ ଅଫିସରଙ୍କ ହାତ। ତେବେ ମେଟ୍ରୋ ଟିଭି ଆରମ୍ଭ କରିଥିବା ଏହି ଅଭିଯାନରେ ଆସନ୍ତୁ ନିଜ ନିଜର ମତ ରଖିବା।
ଏବେ ବି ନହରକଣ୍ଟା ପିପୁଲ ଫୋରମର 172 ପରିବାର ବଞ୍ଚିତ ବିଦ୍ୟୁତ ସେବାରୁ। ମାନ୍ୟବର ଲୋକପାଳ ଅଦାଲତଙ୍କ ନିର୍ଦ୍ଦେଶ ପରେ ବି ସେସୁ କରୁନି ବିଦ୍ୟୁତ ସଂଯୋଗ। ଧୀରେ ଧୀରେ ଫିଟୁଛି ଗୁମର। ରାଜନେତା ବି ମାନୁଛନ୍ତି ଭୁଲ କାହାର, ପୁଣି ମାନୁଛନ୍ତି କୋର୍ଟର ରାୟକୁ ହେଉଛି ଅବମାନନା। ସେସୁର ବିଦ୍ୟୁତ ସେବାକୁ ନେଇ କରୁଛନ୍ତି ପ୍ରଶ୍ନ। ପୁଣି ଏଇଠି ମନେ ପକାଇଦେବୁ ମଧୁଚନ୍ଦ୍ରିକାରେ ଜଡ଼ିତ ସେସୁର ଜେଇ ସନ୍ତୋଷ କୁମାର ମହାପାତ୍ର ଓ ଜେନେରାଲ ମ୍ୟାନେଜର ଟେକ୍ନିକାଲ ସୁକାନ୍ତ ଚନ୍ଦ୍ର ସ୍ୱାଇଁ।
ଆପଣ ବି ଜାଣିପାରୁଥିବେ, ଯେଉଁଠି ସରକାରୀ କାର୍ଯ୍ୟାଳୟ ଦେଉନାହିଁ ବିଲ୍, ସେଠି ପଇସା ଦେଇ ବି ବିଦ୍ୟୁତ୍ ପାଇପାରୁନାହାନ୍ତି ସାଧାରଣ ଲୋକେ। ଆମେ ବି ଜାଣିଛୁ, ଏମିତି ସମସ୍ୟା ବିଦ୍ୟୁତକୁ ନେଇ ଆପଣଙ୍କର ଥିବ, ଯେଉଁଠି କୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରୁଛନ୍ତି ସେସୁର ସିଓ ସାଦିକ ଆଲମ। କାହିଁକି ନା ଜେଇ ସନ୍ତୋଷ ମହାପାତ୍ର, ଜେନେରାଲ ମ୍ୟାନେଜର ଟେକ୍ନିକାଲ ସୁକାନ୍ତ ଚନ୍ଦ୍ର ସ୍ୱାଇଁ ଓ ସେସୁର କଣ୍ଟ୍ରାକ୍ଟର ସମୀର କୁମାର ନାୟକ ଓରଫ ବାପି ମାଗୁଛନ୍ତି ଟଙ୍କା ବିଦ୍ୟୁତ୍ ସଂଯୋଗ କରିବାକୁ। ରାଜଧାନୀରେ ବିନା ବିଦ୍ୟୁତରେ ରହୁଛନ୍ତି ଲୋକେ। ଏବେ ଯଦି 172 ପରିବାରଙ୍କ ପରି ଆପଣ ବି ବିଦ୍ୟୁତ୍ ସଂଯୋଗ କି ସେସୁ ପାଇଁ ହେଉଛନ୍ତି ହନ୍ତସନ୍ତ, ତେବେ ଆଉ କରନ୍ତୁନି ବିଳମ୍ବ। ମେଟ୍ରୋ ଟିଭିର ଏହି ଅଭିଯାନରେ ଆପଣ ରଖନ୍ତୁ ଆପଣଙ୍କର ମତ। ଆମକୁ ଏସ୍ଏମ୍ଏସ୍ କରନ୍ତୁ CI space yes or no ଲେଖି 7504619485ରେ ଜଣାନ୍ତୁ ଆପଣଙ୍କର ମତ। ଏବେ ଆସନ୍ତୁ ଆମେ ସାଧାରଣ ଲୋକମାନେ ଏକାଠି ହାତ ମିଶାଇ ପଚାରିବା, କ'ଣ ଆପଣମାନେ ମାନିବେନି କୋର୍ଟର ରାୟକୁ? ଶେଷରେ ସେ ଗୋଟିଏ ପ୍ରଶ୍ନ, କେତେଦିନ ସେସୁ କରିବ ଆଉ ଏମିତି ହନ୍ତସନ୍ତ?
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ସ୍ୱାଧୀନତାକୁ ନେଇ ସମସ୍ତେ ଉତ୍ସାହିତ, କିନ୍ତୁ ସ୍ୱାଧୀନ ଭାରତରେ କେତେ ସ୍ୱାଧୀନ ଆମେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ୱାଧୀନତାର ମାନେ, କେବଳ ମେଟ୍ରୋ ଟିଭି ବ୍ୟୁରୋରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆସନ୍ତା ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ ରାଜନୈତିକ ମହଲରେ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଗଲାଣି। ଏହାସହ 120+ ଆସନ ଦଖଲ କରି ଦଳ ଏଠାରେ ସରକାର ଗଠନ କରିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ରାଜନୈତିକ ପର୍ଯ୍ୟବେକ୍ଷକମାନେ ସୋସିଆଲ ମିଡିଆରେ ଚାଲିଥିବା ଏହି ଆଲୋଚନାକୁ ବିଜେପିର ଚାଲ ବୋଲି ଚିତ୍ରଣ କରୁଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଲୋକସଭା ନିର୍ବାଚନରେ ପୁରୀରୁ ପ୍ରାର୍ଥୀ ହୋଇପାରନ୍ତି। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଏଭଳି ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ମହଲରେ ଏହାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଗଲାଣି। ବିଜେପିରେ କିଛି ନେତାଙ୍କ କହିବା କଥା, ମୋଦିଙ୍କ ପୂର୍ବ ଭାରତର ରଣନୀତି ସ୍ୱରୂପ ଏଭଳି ଯୋଜନା ହେଉଛି। ଗତଥର ମୋଦି ବାରାଣସୀରୁ ଲଢ଼ିଥିଲେ, ଏଥର ପୁରୀରେ ଲଢ଼ିବେ। ଯେହେତୁ ଲୋକସଭା ଓ ଓଡ଼ିଶା ବିଧାନସଭା ନିର୍ବାଚନ ଏକା ସାଙ୍ଗରେ ହେବ, ମୋଦି ପୁରୀରୁ ପ୍ରାର୍ଥୀ ହେଲେ ବିଜେପିକୁ ଓଡ଼ିଶା ଦଖଲ ସହଜ ହେବ। 120+ ଆସନ ଦଖଲ କରି ଦଳ ଏଠାରେ ସରକାର ଗଠନ କରିବ। ଗୁଜୁରାଟରେ କ୍ଷମତା ରାଜନୀତିକୁ ପ୍ରଥମେ ଆସି 2014ରେ ବନାରସରୁ ଲୋକସଭା ଲଢ଼ିବା ପରେ ଏଥର ପୁରୀରୁ ଲଢ଼ିବା ପ୍ରସଙ୍ଗରେ ସୋମନାଥ ଧାମରୁ କାଶୀ ବିଶ୍ୱନାଥ ଧାମ ବାଟ ଦେଇ ଜଗନ୍ନାଥ ଧାମ ଯାତ୍ରା ବୋଲି ଚିତ୍ରଣ କରାଯାଉଛି। ବିଜୁ ଜନତା ଦଳ ଏଭଳି ଚର୍ଚ୍ଚାକୁ ନେଇ କିଛି ମନ୍ତବ୍ୟ ଦେଇନାହିଁ। ତେବେ ରାଜନୈତିକ ପର୍ଯ୍ୟବେକ୍ଷକ ମହଲ ସୋସିଆଲ ମିଡିଆ ଆଦିରେ ଚାଲିଥିବା ଏ ସଂକ୍ରାନ୍ତ ଆଲୋଚନାକୁ ବିଜେପିର ଚାଲ ବୋଲି ଚିତ୍ରଣ କରୁଛନ୍ତି। ପଞ୍ଚାୟତ ନିର୍ବାଚନ ପରେ ଓଡ଼ିଶାରେ ବିଜେପି ବଢ଼ିବା ବଦଳରେ ଛିଡ଼ିବାରେ ଲାଗିଛି। ଦଳରେ ଗୋଷ୍ଠୀ କନ୍ଦଳ ଏବେ ଶୀର୍ଷ ଛୁଇଁଲାଣି। କିଏ ରାଜ୍ୟ ସଭାପତି ହେବ, ତାକୁ ନେଇ ବିବାଦ ଦେଖାଦେଇଛି। ଏକତା ପୋଡ଼ା ଟ୍ରାନ୍ସଫର୍ମର କହି ଓଡ଼ିଶାରେ ଗର୍ଜନ ତର୍ଜନ କରିଥିବା ଶାହା ମୁଖ୍ୟମନ୍ତ୍ରୀଙ୍କ ସହିତ ଟେଲିଫୋନରେ କଥା ହୋଇ ସମର୍ଥନ ଲୋଡ଼ି ପରୋକ୍ଷରେ ବିଜେଡି ପାୱାର ହାଉସ୍ ବୋଲି ପ୍ରମାଣ କରିଦେଇଛନ୍ତି। ଏଣୁ ଦଳରେ ଏତେ ବଡ଼ ଦୁଃସ୍ଥିତି ସମୟରେ ମୋଦି ପୁରୀରେ ଠିଆ ହେବେ ବୋଲି ଚର୍ଚ୍ଚା ସୃଷ୍ଟି କରି ବିଜେପି କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ କୌଶଳ କରିଥାଏ ବୋଲି ଏହି ମହଲର ମତ। ପୂର୍ବରୁ ଏଭଳି ଚର୍ଚ୍ଚାରେ ନିଜେ ଅମିତ ଶାହା ପୂର୍ଣ୍ଣଚ୍ଛେଦ ଟାଣିଥିଲେ। Bureau report, metro TV.
ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଇଜ୍ ଅଫ୍ ଲିଭିଂ ଇଣ୍ଡେକ୍ସ ପ୍ରତିଯୋଗିତାରେ ଦେଶର 11ଟି ସହରର ସଂସ୍ଥାଗତ, ସାମାଜିକ ବ୍ୟବସ୍ଥା, ଅର୍ଥନୀତି ଏବଂ ଭିତ୍ତିଭୂମିକୁ ନେଇ ମାର୍କ ଦିଆଯାଇଛି। ଏହି ସର୍ଭେରେ ପୁନେ ସବୁଠୁ ବାସ ଉପଯୋଗୀ ସହର ହୋଇଥିବା ବେଳେ ସ୍ମାର୍ଟ ସିଟି ପ୍ରତିଯୋଗିତାରେ 1 ନମ୍ବର ସ୍ଥାନ ହାସଲ କରିଥିବା ଭୁବନେଶ୍ୱର 18ତମ ସ୍ଥାନରେ ରହିଛି। ଭୁବନେଶ୍ୱର ନୂଆଦିଲ୍ଲୀ ଭଳି ସହରକୁ ମଧ୍ୟ ପଛରେ ପକାଇ ଦେଇଛି।
ଦେଶରେ କେଉଁ ସହର ଲୋକଙ୍କ ପାଇଁ ରହିବା ବାସ ଉପଯୋଗୀ, ତାହା ଜାଣିବା ପାଇଁ ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଇଜ୍ ଅଫ୍ ଲିଭିଂ ଇଣ୍ଡେକ୍ସ ପ୍ରତିଯୋଗିତା ହୋଇଥିଲା। ଏଥିରେ ଦେଶର 111ଟି ସହରର ସଂସ୍ଥାଗତ, ସାମାଜିକ ବ୍ୟବସ୍ଥା, ଅର୍ଥନୀତି ଏବଂ ଭିତ୍ତିଭୂମିକୁ ନେଇ ମାର୍କ ଦିଆଯାଇଥିଲା। ଏହି ସର୍ଭେରେ ପୁନେ ସବୁଠୁ ବାସୋପଯୋଗୀ ସହର ହୋଇଥିବା ବେଳେ ସ୍ମାର୍ଟ ସିଟି ପ୍ରତିଯୋଗିତାରେ 1 ନମ୍ବର ସ୍ଥାନ ହାସଲ କରିଥିବା ଭୁବନେଶ୍ୱର 18ତମ ସ୍ଥାନରେ ରହିଛି। ଭୁବନେଶ୍ୱର ନୂଆଦିଲ୍ଲୀ ଭଳି ସହରକୁ ପଛରେ ପକାଇ ଦେଇଛି। ନୂଆଦିଲ୍ଲୀ ଏହି ତାଲିକାରେ 65ତମ ସ୍ଥାନରେ ରହିଛି। ଓଡ଼ିଶାରେ ଅନ୍ୟତମ ସହର ରାଉରକେଲା 87ତମ ସ୍ଥାନରେ ରହିଛି। ଉତ୍ତରପ୍ରଦେଶର ରାମପୁର ଏହି ତାଲିକାରେ ଶେଷ ସ୍ଥାନରେ ରହିଛି। ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟ ମନ୍ତ୍ରୀ ହରଦୀପ ସିଂ ନୂଆଦିଲ୍ଲୀରେ ଏହି ର୍ୟାଙ୍କ ଘୋଷଣା କରିଛନ୍ତି।
111 ସହର ମଧ୍ୟରେ ଭୁବନେଶ୍ୱର 18ତମ ସ୍ଥାନରେ ରହିବା ଭଲ ର୍ୟାଙ୍କ ବୋଲି କୁହାଯାଉଛି। ଏହି ସର୍ଭେରେ ସଂସ୍ଥାଗତ ଶ୍ରେଣୀ ଅଧୀନରେ ପ୍ରଶାସନିକ ବ୍ୟବସ୍ଥା ଥିବାବେଳେ ଏଥିରେ ଶତକଡ଼ା 25 ମାର୍କ ଥିଲା। ଭୁବନେଶ୍ୱର ଏଥିରେ 25ତମ ସ୍ଥାନରେ ଥିବାବେଳେ ରାଉରକେଲା 95ତମ ସ୍ଥାନରେ ରହିଛି। ସାମାଜିକ ବ୍ୟବସ୍ଥା ଶ୍ରେଣୀରେ ସହରର ପରିଚୟ ଓ ସଂସ୍କୃତି, ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ସୁରକ୍ଷା ଓ ନିରାପତ୍ତା ପାଇଁ ଶତକଡ଼ା 25 ମାର୍କ ଥିବାବେଳେ ଭୁବନେଶ୍ୱର 13ତମ ଓ ରାଉରକେଲା 65ତମ ସ୍ଥାନରେ ରହିଛି। ଅର୍ଥନୀତିରେ ସହରର ଅର୍ଥନୀତି ଏବଂ ନିଯୁକ୍ତି ସୁଯୋଗ ଉପରେ ଶତକଡ଼ା 5 ମାର୍କ ଦିଆଯାଇଥିବା ବେଳେ ଭୁବନେଶ୍ୱର 18ତମ ଓ ରାଉରକେଲା 89ତମ ସ୍ଥାନରେ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ସହରର ଭିତ୍ତିଭୂମି ଓ ସୁବିଧା ସୁଯୋଗରେ ଗୃହ ଓ ସମଗ୍ରତା, ଲୋକଙ୍କ ଖୋଲା ସ୍ଥାନ, ଜମିର ମିଶ୍ରିତ ଉପଯୋଗ ଏବଂ କମ୍ପାକ୍ଟନେସ୍, ବିଦ୍ୟୁତ ଯୋଗାଣ, ପରିବହନ ଓ ଗମନାଗମନ ବ୍ୟବସ୍ଥା, ଜଳ ଯୋଗାଣ, ବର୍ଜ୍ୟ ପରିଚାଳନା, କଠିନ ବର୍ଜ୍ୟବସ୍ତୁ ପରିଚାଳନା ଏବଂ ପ୍ରଦୂଷଣ କମାଇବା ପାଇଁ ନିଆଯାଉଥିବା ପଦକ୍ଷେପ ରହିଥିବା ବେଳେ ଏଥିରେ ସର୍ବାଧିକ ଶତକଡ଼ା 45 ମାର୍କ ଦିଆଯାଇଛି। ଏଥିରେ ଭୁବନେଶ୍ୱର 19ତମ ସ୍ଥାନରେ ରହିଥିବା ବେଳେ ରାଉରକେଲା 81ତମ ସ୍ଥାନରେ ରହିଛି। ଏହି ସର୍ଭେର ଶ୍ରେଷ୍ଠ 10 ସହରରେ ମହାରାଷ୍ଟ୍ରର ଚାରୋଟି ସହର ରହିଛି। କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଗତବର୍ଷ ଜୁନରେ ସହରଗୁଡ଼ିକର ବସବାସ କରିବାର ବିଭିନ୍ନ ସୁବିଧା ସୁଯୋଗକୁ ନେଇ ର୍ୟାଙ୍କିଙ୍ଗ କରିବାର ଯୋଜନା ହୋଇଥିଲା। ଚଳିତ ବର୍ଷ ଜୁନ 19ରେ ଦେଶରେ 111ଟି ସହରର ଏହି ର୍ୟାଙ୍କିଙ୍ଗ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା। ମୋଟ 15ଟି କ୍ୟାଟେଗୋରୀରେ 78ଟି ସୂଚନାକୁ ନେଇ ର୍ୟାଙ୍କିଙ୍ଗ ପ୍ରକାଶ ପାଇଛି। Bureau report, metro TV.
ଏଣିକି ସଡ଼କ ଦୁର୍ଘଟଣାରେ ପୀଡ଼ିତ ବ୍ୟକ୍ତିବିଶେଷଙ୍କୁ ଡାକ୍ତରଖାନାରେ ପହଞ୍ଚାଇବା କିମ୍ବା ଘଟଣାସ୍ଥଳରେ ଡାକ୍ତରୀ ସହାୟତା ଯୋଗାଇ ଦେଇଥିବା ସାହାଯ୍ୟକାରୀଙ୍କୁ ସରକାରଙ୍କ ତରଫରୁ ଜୀବନ ରକ୍ଷା ପଦକ ପାଇବାର ସୁଯୋଗ ମିଳିବ। ମଙ୍ଗଳବାର ସଡ଼କ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ ଏହା ଘୋଷଣା କରିଛନ୍ତି। ସଡ଼କ ଦୁର୍ଘଟଣାରେ ପୀଡ଼ିତ ବ୍ୟକ୍ତିବିଶେଷଙ୍କୁ ତୁରନ୍ତ ଡାକ୍ତରଖାନାରେ ପହଞ୍ଚାଇବା କିମ୍ବା ଘଟଣାସ୍ଥଳରେ ଡାକ୍ତରୀ ସହାୟତା ଯୋଗାଇ ଦେଇଥିବା ସାହାଯ୍ୟକାରୀ ସରକାରଙ୍କଠାରୁ ଜୀବନ ରକ୍ଷା ପଦକ ପାଇବାର ସୁଯୋଗ ରହିଛି। ମଙ୍ଗଳବାର ଦିନ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ସାହାଯ୍ୟକାରୀ ବ୍ୟକ୍ତିଙ୍କୁ ଜାତୀୟ ପୁରସ୍କାର ଦେବା ନିମନ୍ତେ ବିଚାର କରିବାକୁ ତାଙ୍କୁ ମନ୍ତ୍ରଣାଳୟ ଦେଇଥିବା ପ୍ରସ୍ତାବକୁ ଗୃହ ମନ୍ତ୍ରଣାଳୟ ଗ୍ରହଣ କରିଛନ୍ତି। ସଡ଼କ ଦୁର୍ଘଟଣାରେ ଶିକାର ପୀଡ଼ିତଙ୍କୁ ଦେଖଣାହାରୀମାନେ ସହାୟତା କରନ୍ତୁ ଏବଂ ସାହାଯ୍ୟକାରୀଙ୍କୁ ସରକାର ଗାଇଡଲାଇନ୍ ଜାରି କରିଥିଲେ ମଧ୍ୟ ଆଇନଗତ ପ୍ରକ୍ରିୟା ଡରରେ ଲୋକେ ପୀଡ଼ିତଙ୍କୁ ଉଦ୍ଧାର କରିବାକୁ ଭୟ କରୁଛନ୍ତି। ଯଦି ଗୋଲ୍ଡ ଆୱାର ବା ଘଣ୍ଟାଏ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ପୀଡ଼ିତାଙ୍କୁ ଡାକ୍ତରଖାନା ନିଆଯାଇପାରନ୍ତା, ତେବେ 50% ଜୀବନ ରକ୍ଷା ହୋଇପାରନ୍ତା ବୋଲି ଲ କମିଶନ ରିପୋର୍ଟ କରିଛି। ସୂଚନା ଅନୁଯାୟୀ, 2017ରେ ସଡ଼କ ଦୁର୍ଘଟଣା ଯୋଗୁଁ ଅନନ୍ୟ 1.46 ଲକ୍ଷ ଲୋକ ଜୀବନ ହରାଇଥିଲେ। ପାଣିରେ ବୁଡ଼ି ଯାଉଥିବା, ଅଗ୍ନିକାଣ୍ଡ ବା ଖଣି ଦୁର୍ଘଟଣାରୁ ପୀଡ଼ିତଙ୍କୁ ଉଦ୍ଧାର କରିଥିବା ସାଧାରଣ ନାଗରିକଙ୍କ ଜୀବନ ରକ୍ଷା ପଦକ ପ୍ରଦାନ କରାଯାଇଥାଏ। ଡ୍ୟୁଟି ସମୟ ବାଦ ଏଭଳି ପୀଡ଼ିତମାନଙ୍କର ଜୀବନ ରକ୍ଷା କରିଥିବା ସଶସ୍ତ୍ର ବଳ, ପୋଲିସ ବା ଅଗ୍ନିଶମ ସେବା କର୍ମଚାରୀଙ୍କୁ ମଧ୍ୟ ଏହି ପଦକ ମିଳିଥାଏ। ତିନୋଟି ବର୍ଗରେ ମିଳୁଥିବା ଏହି ପଦକ ସବୁ ହେଲା ସର୍ବୋତ୍ତମ ଜୀବନ ରକ୍ଷା ପଦକ, ଉତ୍ତମ ଜୀବନ ରକ୍ଷା ପଦକ ଏବଂ ଜୀବନ ରକ୍ଷା ପଦକ। Bureau report, metro TV. ତେବେ ବର୍ତ୍ତମାନ ତ ସମୟ ହୋଇଯାଇଛି ମିଡ୍ ଡେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।